କୈବଲ୍ୟନାଥ, ହେ ଜଗନ୍ନାଥ, ତମେ ଆଜି ମତେ ବଞ୍ଚେଇ ଦିଅ ପ୍ରଭୁ, ମୋ ଧର୍ମକୁ ଆଜି ବଞ୍ଚେଇ ଦିଅ।
ଯାତ୍ରା ଷ୍ଟେଜ୍ ଉପରେ ଚଢ଼ିଥିଲା ମା, ଆଉ ଏପଟେ ଯମ ନେଇଗଲା ପୁଅକୁ। ଗୋଟେ ପଟେ ମାର କର୍ତ୍ତବ୍ୟ ତ ଅନ୍ୟପଟେ କର୍ମ। ଆଉ ନିଜ କର୍ମ କରୁ କରୁ ଭଗବାନ ତା କୋଳକୁ ଶୂନ୍ୟ କରିଦେଇଥିଲେ। ଦୈବର କି କରୁଣ କାହାଣୀ! ମା ନିଜ କର୍ମ କରୁ କରୁ ଦୈବ କରିଛି ତା କୋଳକୁ ଶୂନ୍ୟ। କଥାରେ ଅଛି କର୍ମ ହିଁ ଭଗବାନ, କିନ୍ତୁ ସେହି କର୍ମକୁ ନିଭାଇବା ପାଇଁ ନିଜ ଛାତିରେ ପଥର ରଖି ମା ନିଜ କର୍ମ କରୁଥିଲା। କିନ୍ତୁ ହଠାତ୍ ଖବର ଆସିଲା ତା ଗଳାର ମାଳି ଗଣ୍ଠିର ଧନ ଆଉ ନାହିଁ। ତା ମାକୁ ଛାଡ଼ି ସବୁଦିନ ପାଇଁ ଚାଲିଯାଇଛି ଆରପାରିକୁ। ଏହି ଦୁଃଖଦ ଘଟଣା ଏବେ ଓଡ଼ିଶାରେ ହଇଚଇ ସୃଷ୍ଟି କରିଛି। ଏକ ମାର ବିକଳ କାନ୍ଦ ସମସ୍ତଙ୍କୁ କନ୍ଦାଇ ଦେଉଛି। ଯାତ୍ରା ଜଗତରେ ନିଜ ପରିଚୟ ସୃଷ୍ଟି କରିଥିବା ତମସା ମିଶ୍ରଙ୍କର ଇଏ ହେଉଛି କୋହଭରା କାହାଣୀ। ମଞ୍ଚରେ ଚଢ଼ି ନିଜ କଳାରେ ଦର୍ଶକଙ୍କ ଆଖିରୁ ଲୁହ ଝରାଉଥିବା ତମସା ସତରେ ଯେ ଭିତରୁ ଭାଙ୍ଗି ପଡ଼ିଥିଲେ ତାହା କାହାକୁ ଜଣାନଥିଲା। ନିଜ କଅଁଳା ଶିଶୁକୁ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ବାଧ୍ୟ ହୋଇ ନିଜ କଳାକୁ ସମ୍ମାନ ଜଣାଇ ଚଢ଼ିଥିଲେ ଷ୍ଟେଜ୍ ଉପରେ। ଆଉ ଖବର ଆସିଲା ପୁଅ ଆଉ ନାହିଁ। ଥରେ ଭାବନ୍ତୁ ତ, ହଜାର ହଜାର ଦର୍ଶକ ଅପେକ୍ଷା କରିଥିବେ ନିଜ ପ୍ରିୟର ହିରୋଇନଙ୍କ ଅଭିନୟ ଦେଖିବା ପାଇଁ। ଗୋଟେ ପଟେ ନିଜ କଳା ଓ ଅନ୍ୟପଟେ ନିଜ ସନ୍ତାନ। ଜଣେ ମା ପାଇଁ ଏହା କିପରି ପରିସ୍ଥିତି? ଡିସେମ୍ବର 26 ତାରିଖ ଅପରାହ୍ନ 2ଟା ସମୟ ଜଳେଶ୍ୱରରେ ପରିବେଷଣ ହେଉଥାଏ ଯାତ୍ରା ସିଂହବାହିନୀ। ହଠାତ୍ ଫୋନ୍ ଆସେ, ଭେଣ୍ଟିଲେଟରରେ ଥିବା ତୁମର 2 ବର୍ଷର ଶିଶୁ ଆଉ ଏ ଦୁନିଆରେ ନାହିଁ। ହଜାର ହଜାର ଦର୍ଶକ ବାହାରେ ତାଙ୍କୁ ଅପେକ୍ଷା କରିଥାନ୍ତି ଦେଖିବା ପାଇଁ। ଏପଟେ ତାଙ୍କ ନିଜ ଜୀବନ ଧନ ଆଉ ଏ ଦୁନିଆରେ ନାହିଁ। ପୂର୍ବଦିନ ତମସା ନିଜ ପୁଅକୁ ଭେଣ୍ଟିଲେଟରରେ ରଖି ବହୁ କଷ୍ଟରେ 6 ଘଣ୍ଟାର ବାଟ ଯାଇଥିଲେ ନିଜ କର୍ତ୍ତବ୍ୟକୁ କରିବାକୁ। ନିଜ କଷ୍ଟକୁ ଚାପି ଯାତ୍ରା କରି ଲୋକଙ୍କ ଆଖିରେ ନିଜ ଅଭିନୟରେ ଆଣିଥିଲେ ଲୁହ। କିନ୍ତୁ ପରଦିନ ଯାହା ଟିକିଏ ଆଶା ଥିଲା ତାହା ବି ଭାଙ୍ଗି ଚୁରମାର ହୋଇଯାଇଥିଲା ମାଟିର। ସେ ଆଶା କରିନଥିଲେ ତାଙ୍କ ପୁଅ ତାଙ୍କୁ ଛାଡ଼ି ଚାଲିଯିବ ବୋଲି। ତାଙ୍କର ଦୃଢ଼ ଆଶା ଥିଲା ସେ ଭଲ ହୋଇ ଘରକୁ ଫେରି ଆସିବ ବୋଲି। କିନ୍ତୁ ଦୈବର କିଛି ଅଲଗା ଇଚ୍ଛା ଥିଲା, ଛଡ଼େଇ ନେଲା ତାଙ୍କ 2 ବର୍ଷର କୁନି ଜୀବନକୁ। ଆଉ ଏପଟେ ଭେଁ ଭେଁ ହୋଇ କାନ୍ଦି ମାଟି ନିଜ ପୁଅକୁ ଝୁରୁଛି। ନିଜ ସନ୍ତାନ ପ୍ରତି କର୍ତ୍ତବ୍ୟ ଏବଂ କର୍ମ ଭିତରେ ମାଟି ହରେଇ ଦେଇଛି ନିଜ ସନ୍ତାନକୁ, ହୋଇଯାଇଛି ତାର କୋଳ ଶୂନ୍ୟ। Bureau report, ଫୋକସ ପ୍ଲସ।
Baleswar ବାଲୁକା ନଗରୀ ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% Burst compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।